ନମସ୍କାର, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ପାଳୁକନ୍ଦାର ଗୋଟେ ରେସିପି ତିଆରି କରି ଦେଖେଇବି, ଯାହାକୁ କି ଆପଣ ଘରେ ଖୁବ୍ କମ୍ ସମୟରେ ଆଉ ସହଜରେ ତିଆରି କରିପାରିବେ। ଆପଣମାନେ ତ ଏହାକୁ ପଖାଳ ଭାତ ସାଙ୍ଗରେ ନିଶ୍ଚୟ ଖାଇପାରିବେ। ତା ଛଡ଼ା ଏହାକୁ ଗରମ ଗରମ ଭାତ ଡାଲି ସହ ଖାଇଲେ ଏହା ଆହୁରି ବଢ଼ିଆ ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା ଆଉ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓକୁ ଆପଣମାନେ ସହଜରେ ଦେଖିପାରିବେ। ପାଳୁକନ୍ଦାର ଏହି ରେସିପି କରିବା ପାଇଁ ମୁଁ ପ୍ରଥମେ କିଛି ପାଳୁକନ୍ଦା ନେଇଛି। ଏସବୁର ଚୋପା ଛଡ଼େଇ ମୁଁ ଏହାକୁ ଭଲ ଭାବରେ ଧୋଇକି ସଫା କରିଦେଇଛି। ଏବେ ଆସନ୍ତୁ ଏହାକୁ କାଟିବା ଆରମ୍ଭ କରିବା। ପାଳୁ କନ୍ଦାକୁ ମୁଁ ଏଠାରେ ରାଉଣ୍ଡ ରାଉଣ୍ଡ ଆଉ ଟିକେ ପତଳା କାଟିଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ ସବୁ ପାଳୁ କନ୍ଦା କାଟି ସାରିଲିଣି। ଏବେ ଆମେ ଏହି ପାଳୁ କନ୍ଦା ସବୁକୁ ପ୍ରେସର କୁକରରେ ପକାଇ ଏହାକୁ କିଛି ସମୟ ସିଝେଇବା। ପାଳୁ କନ୍ଦା ପ୍ରେସର କୁକରରେ ଦେଇସାରିଲା ପରେ ଏବେ ଆମେ ଏଥିରେ କିଛି ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଏଥିରେ ଟିକେ ଲୁଣ ଦେଇଦେବା। ଏବେ ଆମେ ପ୍ରେସର କୁକରରେ ଢାଙ୍କୁଣୀ ବନ୍ଦ କରିଦେବା ଆଉ ଗ୍ୟାସ୍ ଅନ୍ କରି ପ୍ରେସର କୁକରକୁ କିଛି ସମୟ ପାଇଁ ଗ୍ୟାସ୍ରେ ବସେଇବା। ପାଳୁକନ୍ଦା ସିଝିଲା ଭିତରେ ଏବେ ଆସନ୍ତୁ ଆମେ ପିଠଉ ପ୍ରସ୍ତୁତ କରିବା ଆରମ୍ଭ କରିବା। ପିଠଉ ତିଆରି କରିବା ପାଇଁ ଆମେ ଏଠାରେ 2 ଚାମଚ ଚାଉଳ ଚୁନା ନେବା, 1 ଚାମଚ ବେସନ ନେବା, ଅଧା ଚାମଚ ହଳଦୀ ଗୁଣ୍ଡ ନେବା, ଲଙ୍କା ଗୁଣ୍ଡ 1 ଚାମଚ ନେବା, ଜିରା ଧନିଆ ପାଉଡ଼ର 1 ଚାମଚ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ନେବା। ପିଠଉ ତିଆରି କରିବା ପାଇଁ କ'ଣ କ'ଣ ଦରକାର ଆପଣମାନେ ତ ଦେଖିଲେ। ଏବେ ଆସନ୍ତୁ ପିଠଉ ତିଆରି କରିବା ଆରମ୍ଭ କରିବା। ପିଠଉ ତିଆରି କରିବା ପାଇଁ ଆମେ ପ୍ରଥମେ ଚାଉଳ ଚୁନା ନେବା, ବେସନ ନେବା, ଲଙ୍କାଗୁଣ୍ଡ ନେବା, ହଳଦୀ ଗୁଣ୍ଡ ନେବା, ଜିରା ଧନିଆ ଗୁଣ୍ଡ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ମିକ୍ସ କରିବା। ମନେ ରଖନ୍ତୁ, ଏଥିରେ ଏକାଥରକେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ମିକ୍ସ କରିବେ। ଯଦି ଆପଣମାନେ ମୋର ଏଇଭଳି ରେସିପି ଦେଖିବାକୁ ଚାହୁଁଛନ୍ତି ଆଉ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ରେସିପି ଆପଣମାନେ ସହଜରେ ଦେଖିପାରିବେ। ତ ଏବେ ଆମର ପିଠଉ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ପିଠଉ ଆମର ବେଶୀ ପାଣିଆ ହେଇନି କି ବେଶୀ ବହଳିଆ ହେଇନି। ଏଇଭଳି ଭାବରେ ଆମେ ପିଠଉ ପ୍ରସ୍ତୁତ କରିବା। ପିଠଉ ତ ଆମେ ତିଆରି କରିସାରିଲେଣି। ଏବେ ଆସନ୍ତୁ ଦେଖିବା ପାଳୁକନ୍ଦା ସିଝିଲା କି ନାହିଁ। ଆପଣମାନେ ଦେଖିପାରୁଥିବେ, ପାଳୁକନ୍ଦା ଆମର ସିଝିଗଲାଣି। ଏବେ ଆମେ ଏସବୁକୁ ଛାଣି ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ଆମେ ପାଳୁକନ୍ଦାକୁ ପିଠଉରେ ଭଲ ଭାବରେ ବୁଡ଼େଇ ଦେବା। ଏବେ ଆମେ ଗ୍ୟାସ୍ ଅନ୍ କରି ଫ୍ରାଇଂ ପ୍ୟାନ୍ ବସେଇବା ଆଉ ସେଥିରେ କିଛି ତେଲ ଦେବା।
ତେଲ ଗରମ ହେଇ ଆସିଲା ପରେ ସେଥିରେ ପିଠଉ ଦେଇ ରଖିଥିବା ପାଳୁ କନ୍ଦାକୁ ଫ୍ରାଇଂ ପ୍ୟାନ୍ରେ ପକାଇ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣମାନେ ଦେଖିପାରୁଥିବେ, ପାଳୁ କନ୍ଦା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏସବୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତ ପାଳୁ କନ୍ଦା ଭଜା ଆମର ହେଇସାରିଲାଣି। ବାକି ସବୁ ପାଳୁ କନ୍ଦାକୁ ଏଇଭଳି ଭାବରେ ଫ୍ରାଇଂ ପ୍ୟାନ୍ରେ ଦେଇ ତାକୁ ଫ୍ରାଏ କରିବା। ପିଠଉ ଦିଆ ପାଳୁ କନ୍ଦା ଭଜାକୁ ଘରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।